ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ସକାଳେ ସକାଳେ ରେଡ଼ି ବି ହେଇଗଲିଣି, ଡଙ୍ଗା ବସେଇବାକୁ ଯିବି। ଏବେ ସକାଳ ହେଇନି, ୱେଟ୍ କରିଛି ସକାଳ ହେଲେ ମୁଁ ଯିବି, କାହିଁକିନା ଗୁନୁକୁ ନେଇକି ଯିବି। ଯେହେତୁ ରାତି ଅଛି, ମୁଁ ତାକୁ ନେଇକି ଯାଇପାରିବିନି, ତ ୱେଟ୍ କରିଛି ସେ ଉଠିଲେ ମୁଁ ତାକୁ ନେଇକି ଯିବି। ଆଉ ଟିକେ ଦିନ ହେଇଗଲେ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି, ଏବେ ଖାଲି ଯିବା ବାକି ଅଛି। ତ ଚାଲନ୍ତୁ, ଆଜି ଜଗନ୍ନାଥଙ୍କ ନାଁ ନେଇକି ଦିନଟି ମୋର ଷ୍ଟାର୍ଟ କରିବା। ପୂଜା ସରିଲାଣି ଆଉ ଏଠି ମୁରୁଜ ବି ପଡ଼ିଛି। ଗୁନୁ, ଦେଖିକି ଆସିବୁ। ଆଉ ମୋ ଗୁନୁ ବି ରେଡ଼ି। ଗୁନୁ, କହିଦେ ଗୁଡ୍ ମର୍ଣ୍ଣିଂ। ଧୀରେ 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 ମା, କହ ଗୁଡ୍ ମର୍ଣ୍ଣିଂ। ଆଉ ଏତିକି ଦିନ ହେଇ ଆସିଲାଣି, ଏବେ ମୁଁ ଗୁନୁକୁ ନେଇକି ଯାଇପାରିବି ଡଙ୍ଗା ଭସିବାକୁ। ଚଉରାରେ ରଙ୍ଗୋଲି ବି ପକେଇ ଦେଇଛି। ତ ଚାଲନ୍ତୁ ଯିବା ଡଙ୍ଗା ଭସିବା ପାଇଁ। ଗୁନୁ, କୁଆଡ଼େ ଯିବା ଡଙ୍ଗା ଭସିବାକୁ? କୁଆଡ଼େ? ହଉ, ଚାଲ ଚାଲ। ଆମେ ବାହାରିଲୁ ଡଙ୍ଗା ଭସିବା ପାଇଁ। ଡଙ୍ଗା ଏଠି ଗୁନୁ ଆଉ ବୋଉ ସେପଟେ ତାଲା ଦେଉଛି ଘରେ। ଆମେ ଚାଲିଲୁ ଆମର ଏଠି ବିରୂପା ନଈରେ ଡଙ୍ଗା ଭସିବା ପାଇଁ। ସେଟା ଜାଳେ। ସେଟା ଫୁଡ଼ି ଦେ ସେଠି କୋଉଠି। ନହେଲେ ବାହାର କରି ଆଣ ସେଠି। ହଉ, ଛାଡ଼ିଦେ ତାକୁ। ଏ ପଡୁ ଭାଇ, ଆମେ ଡଙ୍ଗା ବସିକି ଆଇଲୁ। ମୁଁ ଭାବିଲି ବୋଧେ ଆମେ କେବଳ ଦିନ ହେଲା ବେଳକୁ ଯାଉଛନ୍ତି ଡଙ୍ଗା ବସିବାକୁ, ନୁହଁ? ହଁ, ରାଧେ ରାଧେ ଘରେ କରିବୁ, ରୋଡ଼ରେ ରାଧେ ରାଧେ କରି କରି ଗଲା ଗୁନୁ। ନାଚ ନାଚ, ରାଧେ ରାଧେ କହିଦେ, କହିଦେ ରାଧେ ରାଧେ।
ଆମେ ଯାଉଛୁ। ଆ ପଳେଇ, ଆ ପଳେଇ, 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 ପଳେଇ ବାବୁ।
ଆମେ ଏଇଠି ଡଙ୍ଗା ବସେଇକି ଫେରିଲା ବେଳେ ଗୁନୁ ଦେଖନ୍ତୁ ରାସ୍ତାରେ କେତେ ଦୁଷ୍ଟ ହେଉଥିଲା, କାହିଁକିନା ଫାଙ୍କା ରାସ୍ତା ପାଇଛି, ସେ ପୁରା ମନ ଇଚ୍ଛା ଆଜି ଦୌଡ଼ୁଛି। ତାପରେ ସକାଳୁ ସକାଳୁ ଗୁନୁ ଏଠି ରେଡ଼ି ହେଇକି କୁଆଡ଼େ ଯାଉଛି, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ। ତ ଆଜି ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।